ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଉତ୍ତରପ୍ରଦେଶ, ବିହାର, ହରିୟାଣା ଏବଂ ଝାଡ଼ଖଣ୍ଡ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ପୋଲିସ ବାହିନୀ ମୁତୟନ କରାଯାଇଛି। ଅପ୍ରୀତିକର ପରିସ୍ଥିତିର ମୁକାବିଲା ଲାଗି ସତର୍କ ରହିବାକୁ କୁହାଯାଇଛି। ଝାଡ଼ଖଣ୍ଡରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଉଭୟ ସୁରକ୍ଷା ବଳକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ସଙ୍ଗୀନ ଧାରାରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏହା ସହିତ ହିଂସା ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ ପାଇଁ ମୋବାଇଲ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ରକୁ ଡିଜିଟାଲ ସାକ୍ଷୀ ଭାବରେ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ବନ୍ଦ ସମୟରେ ଅଧିକ ହିଂସାକାଣ୍ଡ ଘଟିବାର ଆଶଙ୍କା ଥିବାରୁ ସୁରକ୍ଷାକର୍ମୀଙ୍କୁ ସେଫ୍ଟି ଗିୟର ପିନ୍ଧିବାକୁ ମଧ୍ୟ କୁହାଯାଇଛି। ଯେଉଁ ଷ୍ଟେସନଗୁଡ଼ିକ ସମ୍ବେଦନଶୀଳ, ସେଠାକୁ ବାରମ୍ବାର ଗସ୍ତ କରି ନିରୀକ୍ଷଣ କରିବାକୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅଗ୍ନିପଥକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ସତ୍ୟାଗ୍ରହ କରାଯିବ। ତେଣେ ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀର ସମ୍ପର୍କରେ ମିଥ୍ୟା ଖବର ପ୍ରସାର କରୁଥିବା କାରଣରୁ ଗୃହ ମନ୍ତ୍ରାଳୟ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ନିଷିଦ୍ଧ କରିଛି। ସେପଟେ ସେନାର ରୋକଠୋକ, ପ୍ରତ୍ୟାହାର ହେବନି ଅଗ୍ନିପଥ ଯୋଜନା। ଅଗ୍ନିବୀରକୁ ସାମିଲ କରାଇବା ଏବଂ ସେନାର ଶକ୍ତି ବଢ଼ାଇବା ପାଇଁ ଆସିଛି ଏହି ସ୍କିମ୍। ଅନ୍ୟ ସୈନ୍ୟଙ୍କ ଭଳି ଅଗ୍ନିବୀରକୁ ମିଳିବ ସବୁ ସୁବିଧା ଓ ଆସନ୍ତା ସପ୍ତାହରୁ ଆରମ୍ଭ ହେବ ବିଜ୍ଞପ୍ତି ପ୍ରକ୍ରିୟା। ଆଇଏନ୍ଏସ୍ ଚିଲିକାରେ ଟ୍ରେନିଂ ନେବେ ଉଭୟ ମହିଳା ଏବଂ ପୁରୁଷ କ୍ୟାଡେଟ୍। ଆଉ ଯେଉଁମାନେ ଯୋଜନାକୁ ବିରୋଧ କରି ହିଂସାରେ ମାତିଛନ୍ତି, ସେମାନଙ୍କ ଅଗ୍ନିବୀର ବାଟ ବନ୍ଦ।
ଅଗ୍ନିପଥ ସ୍କିମ୍ର ପଥ ପରିଷ୍କାର। ପ୍ରତ୍ୟାହାର ହେବନି ଅଗ୍ନିପଥ ସ୍କିମ୍। ଅଗ୍ନିବୀରଙ୍କୁ ମିଳିବ ସବୁ ସୁବିଧା। ନୌସେନାରେ ସାମିଲ ହେବେ ମହିଳା। ଜୁନ୍ 24, 25 ଓ ଜୁଲାଇ 1ରେ ବିଜ୍ଞପ୍ତି। ତିନି ସେନାର ରୋକଠୋକ, ପ୍ରତ୍ୟାହାର ହେବନି ଅଗ୍ନିପଥ ସ୍କିମ୍। ଅନ୍ୟ ସୈନିକଙ୍କ ଭଳି ଅଗ୍ନିପଥରେ ଅଗ୍ନିବୀରଙ୍କୁ ମିଳିବ ସମସ୍ତ ସୁବିଧା। ସେନାରେ ନିଯୁକ୍ତିର ନିୟମର ପରିବର୍ତ୍ତନ ନେଇ 1989ରୁ ଦାବି ହୋଇ ଆସୁଥିଲା, ଯାହା ଏବେ ସମ୍ଭବ ହୋଇଛି। ଅଗ୍ନିବୀର ଯୋଜନା ଜରିଆରେ ତିନି ସେନାର ତିନିରୁ ଚାରୋଟି ପ୍ରକ୍ରିୟାରେ ନିଯୁକ୍ତି ମିଳିବ। ଏନେଇ ଗତ 2 ବର୍ଷ ଧରି ଗବେଷଣା ଲାଗି ରହିଥିଲା। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ 50ରୁ 60 ହଜାର ଯୁବକଙ୍କୁ ଅଗ୍ନିପଥ ଯୋଜନାରେ ନିଯୁକ୍ତି ମିଳିବ। ପରେ ଏହି ସଂଖ୍ୟା 1,25,000 ପହଞ୍ଚିବ। ଅଗ୍ନିବୀରଙ୍କୁ ଅନ୍ୟ ସୈନିକଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ମିଳିବ। ନିୟମିତ ଯବାନଙ୍କ ଭଳି ଅଗ୍ନିବୀରଙ୍କୁ ମିଳିବ କ୍ୟାଣ୍ଟିନ୍ ସୁବିଧା। ଦରମା ସହିତ କ୍ୟାଣ୍ଟିନ୍, ମେଡିକାଲ ସୁବିଧା ମିଳିବ। ହାର୍ଡସିପ୍ ଆଲାଉନ୍ସ ସମେତ ଟ୍ରାଭେଲ ଆଲାଉନ୍ସ ମିଳିବ। ମେଡିକାଲ ଲିଭ୍ ବ୍ୟତୀତ ଗୋଟିଏ ବର୍ଷରେ 30 ଦିନ ଛୁଟି ମିଳିବ। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା।
सारी रिक्रूटमेंट अग्निवीर के तहत ही होगी। जो एलिजिबल हैं, वो इस प्रोसेस को में फिर से अप्लाई करेंगे। ट्वीकिंग सिर्फ एक हुई है और वो भी है one time exception of 2 year extension. Otherwise जो 14 तारीख को अनाउंस हुआ था, वो आज भी वैलिड है और वो रहेगा।
ବାୟୁସେନା ପାଇଁ ଜୁନ୍ 24ରେ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଜୁଲାଇ 1ରୁ ଆରମ୍ଭ ହେବ ଅନଲାଇନ ପ୍ରକ୍ରିୟା। ଡିସେମ୍ବର ସୁଦ୍ଧା ବାୟୁସେନା ପାଇଁ ପ୍ରସ୍ତୁତ ହେବେ ଅଗ୍ନିବୀର। ସେପଟେ ନୌସେନା ପାଇଁ ଜୁନ୍ 25ରେ ବିଜ୍ଞପ୍ତି। ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀର ନେବେ ପ୍ରଶିକ୍ଷଣ। ଉଭୟ ମହିଳା ଓ ପୁରୁଷଙ୍କୁ ମିଳିବ ନୌସେନାରେ ସୁଯୋଗ। ସେହିଭଳି ସ୍ଥଳସେନା ପାଇଁ ଜୁଲାଇ 1ରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 25,000 ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପ୍ରସ୍ତୁତ ହେବ ପ୍ରଥମ ବ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ପ୍ରସ୍ତୁତ ହେବ ଦ୍ୱିତୀୟ ବ୍ୟାଚ୍। ଦ୍ୱିତୀୟ ବ୍ୟାଚ୍ରେ ପ୍ରସ୍ତୁତ ହେବେ 40,000 ଅଗ୍ନିବୀର।
21 नवंबर को हमारा फर्स्ट अग्निवीर हमारी जो बेसिक ट्रेनिंग इंस्टीट्यूशन है आईएनएस चिल्का उड़ीसा में, वहां पर रिपोर्ट करना शुरू कर देगा। विमेन अग्निवीर भी हम लोग ले रहे हैं और उसके लिए अपनी जो हमारी ट्रेनिंग करिकुलम है, जो इंफ्रास्ट्रक्चर जो भी मॉडिफिकेशन करना है, वो काम ऑलरेडी शुरू हो चुका है।
ହେଲେ ହିଂସାରେ ସାମିଲ ଥିଲେ ଆଶାୟୀଙ୍କୁ ପୋଲିସ କ୍ଲିୟରାନ୍ସ ମିଳିବ ନାହିଁ, ଯାହାଫଳରେ ସେମାନେ ସେନାରେ ସାମିଲ ହେବା ସମ୍ଭବ ହେବନି। ଏଣୁ ହିଂସା ଓ ଉପଦ୍ରବରୁ ଦୂରେଇ ରହିବା ପାଇଁ ଦେଶର ଯୁବକଙ୍କୁ ଅପିଲ କରାଯାଇଛି। ହିଂସାରେ ଭାଗ ନେଇଥିଲେ ସେନା ଦ୍ୱାର ବନ୍ଦ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଲେଫ୍ଟନାଣ୍ଟ ଅନିଲ ପୁରୀ।
जो हमारे साथ अग्निवीर स्कीम में जुड़ना चाहता है, वो अपना सर्टिफिकेट देगा, प्लेज करेगा कि उसने ना तो किसी प्रोटेस्ट में हिस्सा लिया है, ना ही किसी तोड़फोड़ में हिस्सा लिया है। ये प्रावधान करा गया है। तो ये प्रोटेस्टर्स से या जो भी इधर उधर घूम रहे हैं, इनसे मेरी गुजारिश है कि ये समय वेस्ट नहीं करें एंड ये टर्म्स एंड कंडीशन समझ लें, so that you are ready हमारे साथ जुड़ने के लिए और ट्रेनिंग करने के लिए।
ଅଗ୍ନିପଥ ସ୍କିମ୍ ବିରୋଧରେ ଆଶାୟୀମାନେ ପ୍ରଦର୍ଶନ କରୁଥିବା ବେଳେ କେନ୍ଦ୍ର ସରକାର କହି ଆସୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ କୌଶଳ ବଦଳିଛି, ତେଣୁ ସେନାରେ ସଂସ୍କାର ପାଇଁ ଅଗ୍ନିପଥ ଯୋଜନା ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ। ଆଜି ରୋମ୍ ଅଭିମୁଖେ ବାହାରିବେ ନବୀନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା, ବିପର୍ଯ୍ୟୟ ପରିଚାଳନାକୁ ନେଇ ଓଡ଼ିଶା ସରକାରଙ୍କ ସଫଳ ତଥା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ ନିଜକୁ ଖାଦ୍ୟ ବଳକା ରାଜ୍ୟ ଭାବରେ ରୂପାନ୍ତରିତ କରିପାରିଛି। ସେହିପରି 1999 ମହାବାତ୍ୟାରେ ଅସ୍ତିତ୍ୱ ହରାଇଥିବା ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଏବଂ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ମଡେଲ ରାଜ୍ୟ ପାଲଟିଛି। ଓଡ଼ିଶାର ସଫଳ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଏବଂ ଦକ୍ଷତାକୁ ଜାତିସଂଘ ଲଗାତାର ପ୍ରଶଂସା କରିଆସୁଛି। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ଡେଭିଡ୍ ବେସ୍ଲେଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପିର ଆଗାମୀ ପ୍ରକଳ୍ପରେ ଓଡ଼ିଶାର ଭାଗିଦାରୀକୁ ନେଇ ଆଲୋଚନା କରିବେ। ରୋମ୍ ରହଣି କାଳରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଏବଂ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ। 26 ତାରିଖରେ ରୋମ୍ରୁ ଦୁବାଇ ଅଭିମୁଖେ ଯିବେ ନବୀନ। ସେଠାରେ ମଧ୍ୟ ପ୍ରାଚ୍ୟର ନିବେଶକମାନଙ୍କୁ ଭେଟିବେ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। କିଛି ବଡ଼ ବଡ଼ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ଉପସ୍ଥିତ ରହିବେ। ସେହିପରି ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀଙ୍କ ସହ ବିଦେଶ ଗସ୍ତରେ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିଭି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଅନ୍ୟ ଖବରକୁ ଆସିବା। କୁନି ଝିଅକୁ ନେଇ ବିବାଦ, ଯଶୋଦା ନା ଦେବକୀର, ଜନ୍ମଦାତ୍ରୀ ମାର ନା ପାଳିତ ମାର? ଭୁବନେଶ୍ୱର ମଞ୍ଚେଶ୍ୱରରେ ଉପୁଜିଛି ଟଣା ଓଟରା ପରିସ୍ଥିତି। 2 ଦିନ ଧରି ବହୁ ତର୍ଜମା ପରେ ଏବଂ ପୋଲିସର ହସ୍ତକ୍ଷେପ ପରେ କୁନି ଝିଅକୁ ଚାଇଲ୍ଡ ଲାଇନ୍ର ସେଲ୍ଟର ହାଉସ୍କୁ ପଠାଯାଇଛି ସିଡବ୍ଲ୍ୟୁସି ପକ୍ଷରୁ।
କୁନି ଝିଅ କାହାର, ଯଶୋଦା ନା ଦେବକୀର, ଜନ୍ମଦାତ୍ରୀ ମାର ନା ପାଳିତ ମାର? ଏଭଳି ଏକ କୁନି ଝିଅକୁ ନେଇ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଉପୁଜିଛି ଟଣା ଓଟରା ପରିସ୍ଥିତି। 2 ଦିନ ଧରି ବହୁ ତର୍ଜମା ପରେ ଶେଷରେ କୁନି ଝିଅକୁ ଚାଇଲ୍ଡ ଲାଇନ୍ର ସେଲ୍ଟର ହାଉସକୁ ପଠାଯାଇଛି। 9 ବର୍ଷର ଝିଅକୁ ଗେହ୍ଲାରେ ଝିଅ ଭଳି ପାଳି ବଡ଼ କରି ପାଠ ପଢ଼ାଇଲେ ପାଳିତ ମା ଟୁନି ବିଷୋଇ। ମଞ୍ଚେଶ୍ୱର ମୁଣ୍ଡା ସାହିରେ ହସ ଖୁସିରେ ଖେଳୁଥିଲା। ହେଲେ ସିଡବ୍ଲ୍ୟୁସିରେ ପହଞ୍ଚିଥିଲେ ଜନ୍ମଦାତ୍ରୀ ମା ଓ ବାପା। ଝିଅକୁ ନେବା ପାଇଁ ଗୁହାରି କରିବାରୁ ଆରମ୍ଭ ହୋଇଥିଲା ପ୍ରବଳ ଉତ୍ତେଜନା। ଚାଇଲ୍ଡ ଲାଇନ୍ ସଦସ୍ୟ ଓ ମଞ୍ଚେଶ୍ୱର ପୋଲିସ ଝିଅକୁ ଉଦ୍ଧାର କରିବାକୁ ପହଞ୍ଚିଥିବାରୁ ବସ୍ତି ବାସିନ୍ଦା ଘେରିଗଲେ। ଝିଅକୁ ଛାଡ଼ିବେନି ବୋଲି ଜିଦ୍ ଧରିଲେ। ଶେଷରେ ଥାନାରେ ପହଞ୍ଚିଥିଲେ ଉଭୟ ପକ୍ଷ। ଝିଅକୁ ପାଇ ଜଣକ ମୁହଁରେ ଖୁସି ଥିବାବେଳେ ଆଉ ଜଣେ ମାର ଆଖିରୁ ଲୁହ ଝରୁଥିଲା। ମାତ୍ର ବର୍ଷକରୁ ଝିଅକୁ ରଖି ଲାଳନ ପାଳନ କଲେ, ହେଲେ ତାଙ୍କଠାରୁ ଛଡ଼ାଇ ନେଇଯାଉଛନ୍ତି ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ସନ୍ତୋଷ ଏବଂ ମନ୍ଦୋଦରୀଙ୍କ କହିବା କଥା, ଝିଅ ଯେଉଁଠି ବି ରହିବେ ଆମେ ସେଥିରେ ଖୁସି।
ନେଇକିରି ବଟେଇ ଦଉଛନ୍ତି। ମୁଁ ନାହିଁ କରୁଛି ବଟେଇବି ନେଇ ବୋଲି। ବଟେଇବି କେ, ମୁଁ ବଞ୍ଚି ପାରିବିନି ଜମା। ମୁଁ ମନା କରୁଛି, ତାମାନେ ଆମର ଯେମିତି ବନ୍ଧୁ ସମ୍ପର୍କ ରହିବ, ସବୁ ରହିବ, ଆମକୁ ଛାଡ଼ିବିନି। ତମେ ଦେଖିବ, ଆମେ ଦେଖିବୁ, ବା ତୋଳା କରିବା, ସବୁ କରିବା, ମୁଁ ସବୁ କହୁଛି।
ମମତା କାର୍ଡ଼ ମୋ ପାଖରେ ଅଛି। କଣିହାଁରେ ମୋ ଛୁଆ କଣିହାଁ ମେଡ଼ିକାଲରେ ଜନ୍ମ ହେଇଥିଲା ବୋଲି ବାର୍ଥ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିଦେଇଛି, କିନ୍ତୁ ମୁଁ ସେଇଠୁ ଆଣିକି ଆସିନି। ଆଣିକି ଆସିଲେ ଆପଣଙ୍କୁ ଦେଖେଇବି। ଏବେ ଯେତେବେଳେ ମୋ ସ୍ୱାମୀ ମୋତେ ନେଇକି ଆସିଲେ, ମୁଁ ମୋ ଛୁଆକୁ ପାଇକି ବହୁତ ଖୁସି ହେଇଛି।
ସୂଚନା ଅନୁସାରେ ସନ୍ତୋଷ ପ୍ରଧାନ ଏବଂ ମନ୍ଦୋଦରୀ ପ୍ରଧାନଙ୍କ 9 ବର୍ଷର ଝିଅକୁ ବାବୁଲି ବିଷୋୟୀ ଏବଂ ଟୁନି ବିଷୋୟୀଙ୍କ ଘରେ ଛାଡ଼ିଥିଲେ। ସନ୍ତୋଷ ବାବୁଲିଙ୍କ ଦୋକାନ ସମ୍ଭାଳୁଥିବା ବେଳେ ତାଙ୍କ ଘରେ ରହିବାକୁ ମଧ୍ୟ କହିଥିଲେ। ଏପରିକି ଘର ଭଡ଼ା ବାବଦକୁ କିଛି ନ ଦେବା ପାଇଁ ମଧ୍ୟ କହିଥିଲେ। ପରବର୍ତ୍ତୀ ସମୟରେ ସନ୍ତୋଷ ତାଙ୍କ ଝିଅଙ୍କୁ ନେଇଯିବା ପାଇଁ ବାବୁଲିଙ୍କୁ କହିବା ପରେ ଆରମ୍ଭ ହୋଇଥିଲା ଦୁଇ ଜଣଙ୍କ ମଧ୍ୟରେ ବିବାଦ। ତେବେ ଝିଅ କାହାର ହେବ ସେ ନିଷ୍ପତ୍ତି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ସିଡବ୍ଲ୍ୟୁସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରି ପ୍ରକୃତ ମା ବାପାଙ୍କୁ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି।
ଆମେ ଚାହୁଁଛୁ ଯେ ଛୋଟ ପିଲାଟା ସିଏ ଯାହା ଚାହୁଁଛି ତା ଖୁସି ତାକୁ ଦିଆଯାଉ। ଛୋଟ ପିଲାର ଖୁସିଟାକୁ କେହି ଛଡ଼େଇ ନ ନିଅନ୍ତୁ। କୌଣସି ଆଇନ କି ଏ ଭଲ ମନ୍ଦ ଏସବୁ ଜିନିଷ ଛଡ଼େଇ ନେବାଟା ଏଇଟା ଅନୁଚିତ। କାରଣ ଗୋଟେ ଛୋଟ ଛୁଆଟା ଯାହା ଚାହୁଁଛି ତା ଖୁସି ତାକୁ ଦେଲେ ବରଂ ଭଲ।
ଭୁବନେଶ୍ୱର ଚାଇଲ୍ଡ ଲାଇନ୍ଙ୍କ ତରଫରୁ ଗୋଟେ ଲେଟର୍ ପାଇଥିଲୁ। ଗୋଟେ 9 ଇୟର୍ସ ଝିଅ, ଯିଏକି ଆମର ପଳାଶୁଣି ମୁଣ୍ଡା ବସ୍ତିରେ ଅଛି, ତାକୁ ରେସ୍କ୍ୟୁ କରିବାର ଥିଲା ବୋଲି ଗତକାଲି ଚିଠି ପାଇଲା ପରେ ଏବେ ଆଜି ସକାଳୁ ଆମର ଟିମ୍ ଏବଂ child line, with the help of child line members, ଆମେ ଯାଇକି ସେ 9 ବର୍ଷ ଝିଅକୁ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କଲା ପରେ ତାର ଚାଇଲ୍ଡ ଲାଇନ୍ ଥ୍ରୋରେ ତାଙ୍କୁ CWC ପାଖରେ ପୁଟଅପ୍ କରିବା ପାଇଁ ଚିଠି କରାହେଇଛି ଏବଂ ଆମର ଚାଇଲ୍ଡ ଲାଇନ୍ ନେଇଯାଇଛନ୍ତି, ତାଙ୍କୁ ପୁଟଅପ୍ କରିବେ।
ଜନ୍ମ କଲା ମା ଏବଂ ପାଳିତା ମା ମଧ୍ୟରେ ଟଣାଓଟରା ଭିତରେ କୁନି ଝିଅର ଭବିଷ୍ୟତ ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହେଉଛି। ତେବେ ଝିଅଟି କାହା ପାଖକୁ ଯିବ, ସୋମବାର ସିଡବ୍ଲ୍ୟୁସିରେ ହେବ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆକାଶରେ ମେଘ ହେଲେ ବର୍ଷାର ଦେଖା ନାହିଁ। ଓଡ଼ିଶାରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଉଛି। ବର୍ତ୍ତମାନ ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରୁଛି ପାଣିପାଗ କେନ୍ଦ୍ର। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ରହିଛନ୍ତି। ଶୁଭଲକ୍ଷ୍ମୀ, ବହୁ ଲୁଚକାଳି ପରେ ମୌସୁମୀ ଯଦିଓ ଓଡ଼ିଶା ଛୁଇଁଲା, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ନାହିଁ, ଓଡ଼ିଶାରେ ସକ୍ରିୟ ହୋଇପାରୁନି। ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ମିଳୁଛି? କେତେ ଦିନ ଭିତରେ ମୌସୁମୀ ସକ୍ରିୟ ହେବ ଏବଂ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ମୌସୁମୀ ସକ୍ରିୟ କଥା ଆମେ ଯଦି କହିବା, ତା ତ ବର୍ତ୍ତମାନ ବିଳମ୍ବ ହେବାରେ ଲାଗିଛି। କାରଣ ଯେତେବେଳେ ମୌସୁମୀ 16 ତାରିଖରେ, ଜୁନ 16 ତାରିଖରେ ଦକ୍ଷିଣ ଓଡ଼ିଶା ଛୁଇଁଥିଲା, ତାପରେ ଯାହା ଆଶା କରାଯାଉଥିଲା କି 3ରୁ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି, କିନ୍ତୁ ସେଥିରେ ବିଳମ୍ବ ଦେଖିବାକୁ ମିଳିଛି। କାରଣ 16 ତାରିଖ ପରେ ମୌସୁମୀ ପୁଣି ଥରେ ଦୁର୍ବଳ ହେଇଯାଇଥିଲା ବା ବର୍ଷାର ବିଶେଷ ଭାରି ବର୍ଷାର ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ ଯାହା ଆଶା କରାଯାଉଛି ଯେ ଏଇ ଯୋଉ କାଳବୈଶାଖୀ ବର୍ଷା ରହୁଛି, ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଏଇ ଯୋଉ କାଳବୈଶାଖୀ ବର୍ଷା ଦ୍ଵାରା ମୌସୁମୀ ରାଜ୍ୟରେ ବିଭିନ୍ନ ସ୍ଥାନକୁ 2ରୁ 3 ଦିନ ମଧ୍ୟରେ ଛୁଇଁବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ବର୍ଷା, ନିଅଣ୍ଟିଆ ବର୍ଷା ଏବେ ମଧ୍ୟ ଲାଗି ରହିଛି, ଯାହାକି ଚାଷ ପାଇଁ ସମସ୍ୟା ସୃଷ୍ଟି କରିଛି। କିନ୍ତୁ 24 ତାରିଖ ପରଠାରୁ ବର୍ଷା ସାମାନ୍ୟ ବଢିବ ବୋଲି ଯାହା ଆଶା କରାଯାଉଛି, ଯେହେତୁ 24 ତାରିଖରେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସମ୍ଭାବନା ରହୁଛି। ଆଉ ଯଦି ଲଘୁଚାପ ହଉଛି, ତା ପ୍ରଭାବରେ ବର୍ଷାର ପରିମାଣ ବଢିବ ଆଉ ମୌସୁମୀକୁ ସେଇ ବର୍ଷା ଦ୍ଵାରା ମୌସୁମୀ ରାଜ୍ୟରେ ସକ୍ରିୟ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜ୍ୟରେ ଅନେକ ସ୍ଥାନରେ ନିଅଣ୍ଟିଆ ବର୍ଷା ରହିଛି। ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ 60%ରୁ, ସ୍ୱାଭାବିକ ଠାରୁ 60%ରୁ କମ ବର୍ଷା ମଧ୍ୟ ରହିଛି।
ତ ସେଥିପାଇଁ ଗୋଟେ ପ୍ରକାର ଯଦି ଆମେ ଦେଖିବା, ଗଜା ମରୁଡ଼ିର ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ଏହାର କାରଣ ରହୁଛି ମୌସୁମୀ ବର୍ତ୍ତମାନ ଯେହେତୁ ରାଜ୍ୟରେ ସକ୍ରିୟ ହେବନି, ତାର ମୁଖ୍ୟ କାରଣ ରହୁଛି ବଙ୍ଗୋପସାଗର ଯୋଉ ଜଳୀୟ ବାଷ୍ପ ଆସୁଛି ତା କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଇଛି, କିନ୍ତୁ ମୌସୁମୀ ବାୟୁକୁ ସକ୍ରିୟ କରିବାରେ ତାହା ସକ୍ଷମ ହେଇପାରି ନାହିଁ। 24 ତାରିଖ ପରଠାରୁ ଯଦି ଦେଖିବା, ବର୍ଷା ଯଦିଓ ବଙ୍ଗ ଯୋଉ ଲଘୁଚାପ ପ୍ରଭାବରେ ଯଦି ବର୍ଷା ବଢୁଛି, ତା ଦ୍ୱାରା ମୌସୁମୀ ସକ୍ରିୟ ହେବାର ବା ରାଜ୍ୟରେ ବର୍ଷା ଅଧିକ ହବ ବୋଲି, ବଢିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି।
ଶୁଭଲକ୍ଷ୍ମୀ, ଉପକୂଳ ଓଡ଼ିଶା କଥା ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉପକୂଳ ଓଡ଼ିଶାରେ କେବେଠୁ ବର୍ଷା ହେବ?
ଆଉ ନିହାତି ଭାବେ ଦେଖନ୍ତୁ, ଯେହେତୁ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି, ବର୍ତ୍ତମାନ ଯେହେତୁ କାଳବୈଶାଖୀ ବର୍ଷା ଲାଗି ରହିଛି, ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଉପକୂଳ ଓଡ଼ିଶା କଥା ଦେଖିବା, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ। ଯେହେତୁ ବର୍ତ୍ତମାନ ଗୋଟେ ଓଡ଼ିଶା ଉପରେ ଗୋଟେ ଟ୍ରପ୍ ଲାଇନ ରହୁଛି, ତା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ଆସନ୍ତା 5 ଦିନ ପର୍ଯ୍ୟନ୍ତ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଉପକୂଳ ଓଡ଼ିଶା କଥା ଯଦି ଆମେ କହିବା, ଉପକୂଳ ଓଡ଼ିଶାର ସବୁ ସ୍ଥାନରେ ବର୍ଷା ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ କଥା ଯଦି ଦେଖିବା, ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାର ପାଖାପାଖି ସବୁ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୁଭଲକ୍ଷ୍ମୀ। ପରବର୍ତ୍ତୀ ଖବରକୁ ଆସିବା। ଘାଟିରେ ସେନାର ଅପରେସନ ଅଲ୍ ଆଉଟ୍। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ପୁଲୱାମା ଚାତଫୋରା ଅଞ୍ଚଳରେ ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ଏବେ ବି ଏନକାଉଣ୍ଟର ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଉପତ୍ୟକାର କୁପୱାଡ଼ା ଏବଂ କୁଲଗାମରେ ଚାଲିଥିବା ଏନକାଉଣ୍ଟରରେ ଟଳିଥିଲେ 4 ଆତଙ୍କବାଦୀ। ନିହତ 4 ଆତଙ୍କୀଙ୍କ ମଧ୍ୟରେ 2 ଜଣ ପାକିସ୍ତାନୀ ଥିଲେ। ପରେ ଆଜି ରାଷ୍ଟ୍ରୀୟ ରାଇଫଲର ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଶେଷରେ ଜେଲ୍ ଗଲେ ଜଳେଶ୍ୱର କୋଟିପତି ବିଡିଓ ଅଶ୍ୱିନୀ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉରେ ଯେଉଁ ସମ୍ପତ୍ତି ଦେଖିଲା ଆଖି ଟେରା ହୋଇଯାଇଥିଲା। ତାଙ୍କ ବାସଭବନ ସହିତ ମୋଟ 6ଟି ଜାଗାରେ ଚଢ଼ାଉ କରାଯାଇଥିଲା। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, କେଜିଏରୁ ଅଧିକ ସୁନା ଗହଣା ଜବତ କରାଯାଇଥିଲା। କୋଟିପତି ବିଡିଓଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି କଟକ ଭିଜିଲାନ୍ସ ଟିମ୍। ଅଶ୍ୱିନୀଙ୍କ ଦୁର୍ନୀତିରେ ତାଙ୍କ ପତ୍ନୀଙ୍କ ସମ୍ପୃକ୍ତି ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ଆଗକୁ ତାଙ୍କୁ ଜେରା କରିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଜେଲ୍ ଗଲେ କୋଟିପତି ବିଡିଓ ଅଶ୍ୱିନୀ ଦାସ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଭିଜିଲାନ୍ସ ଗାଡ଼ିରେ ବସି ଯାଉଥିବା ଏ ବାବୁ ହେଉଛନ୍ତି ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶେଷରେ ତାଙ୍କୁ ଜେଲ୍ ପଠାଇଛି ଭିଜିଲାନ୍ସ। ଶନିବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ପରେ ଭିଜିଲାନ୍ସର ଆଖି ବି ଟେରା ହୋଇଯାଇଥିଲା। କାରଣ ନିଜ ଆୟଠାରୁ 450 ଗୁଣ ଅଧିକ ସମ୍ପତ୍ତି ଆହରଣ କରିଥିଲେ ବିଡିଓ ବାବୁ। ହେଲେ କେଉଁଠାରୁ ଏ କୋଟି କୋଟି ସମ୍ପତ୍ତି କଲେ ତାହା କିନ୍ତୁ ଭିଜିଲାନ୍ସକୁ ସଠିକ୍ ଭାବରେ ବତେଇ ପାରିନଥିଲେ। ଫଳରେ ତାଙ୍କୁ ଗିରଫ ପରେ ରବିବାର କୋର୍ଟ ଚାଲାଣ କରିଛି କଟକ ଭିଜିଲାନ୍ସ ଟିମ୍। ଆଉ ବିଡିଓଙ୍କ ଏପରି ବେଆଇନ ସମ୍ପତ୍ତି ଠୁଳ ପଛରେ ତାଙ୍କ ପତ୍ନୀଙ୍କର ବି ସମ୍ପୃକ୍ତି ଥିବା ପ୍ରମାଣ ମିଳିବା ପରେ ତାଙ୍କ ନାଁରେ ବି ଦାୟର ହୋଇଛି ଏତଲା।
ତାର 6ଟା ଜାଗାରେ ରେଡ୍ ହେଇଥିଲା। ତାର ନିଜ ଘର ଏବଂ ତାର ଝିଙ୍କିରିଆରେ ଥିବା 2ଟି ଘର, ତା ନିଜ ଅଫିସ୍, ଜଳେଶ୍ୱର ଅଫିସ୍ ଏବଂ ତା ସ୍ତ୍ରୀ ଯେଉଁ ଚାକିରି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ, ତାଙ୍କ ଅଫିସ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ନାଁରେ ଆଗରୁ ଭିଜିଲାନ୍ସ ନିକଟରେ ଥିଲା ଅଭିଯୋଗ। ଏହାକୁ ନେଇ ସ୍କାନରରେ ଥିଲେ ବିଡିଓ ବାବୁ। ଶନିବାର ତାଙ୍କ ନିଜ ଘର, ଝିଙ୍କିରିଆରେ ଥିବା 2ଟି ଘର, ଜଳେଶ୍ୱର ଅଫିସ, ପତ୍ନୀଙ୍କର ଅଫିସରେ ରେଡ୍ ମାରିଥିଲା ଭିଜିଲାନ୍ସ ଟିମ୍। 2 ଦିନର ଖୋଳତାଡ଼ରୁ ଭିଜିଲାନ୍ସକୁ ମିଳିଲା ଆଖି ଝଲସିଲା ପରି ସମ୍ପତ୍ତି। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। କଟକ ଓ କେନ୍ଦ୍ରାପଡ଼ାରେ 24ଟି ପ୍ଲଟ୍, 4ଟି ଲକ୍ଜରୀ କାର୍, 3ଟି ବାଇକ୍, କେଜିଏରୁ ଅଧିକ ସୁନା ଗହଣା, 3 କେଜି 600 ଗ୍ରାମର ରୂପା ଗହଣା।
ତାଙ୍କର 24ଟା ପ୍ଲଟ୍ ଅଛି ଏବଂ ଗାଡ଼ି ଫୋର୍ ହ୍ୱିଲର 4ଟା ଅଛି, 3ଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 କେଜି। ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା। ତେଣୁ ତାଙ୍କ ନାଁରେ ଗୋଟେ କେସ୍, 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାଗଲା।
ଭିଜିଲାନ୍ସ ସୂଚନା ଅନୁସାରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଚାକିରି ଆରମ୍ଭ ହୋଇଥିଲା ଜଣେ ଜୁନିୟର କ୍ଲର୍କ ହିସାବରେ। 2015ରେ ସେ ଓଆର୍ଏସ୍ ପଦକୁ ପଦୋନ୍ନତି ପାଇଥିଲେ। ଏହାପରେ ଅଶ୍ୱିନୀ କୁମାର ଦାସ ଆରମ୍ଭ କରିଥିଲେ ଅସଲ ଖେଳ। ସମ୍ପତ୍ତି ଆହରଣ ନିଶାରେ ଚୋର ଅଶ୍ୱିନୀ କୁମାର 2015ରୁ 2022 ଭିତରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କରିଛନ୍ତି। ତଦନ୍ତରେ ତାଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁ ମଧ୍ୟ ଆସିଲେଣି ଭିଜିଲାନ୍ସ ରାଡାରକୁ। କଟକଠାରେ ଥିବା ସରକାରୀ ପ୍ରେସ୍ରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଜ୍ୟୋତିର୍ମୟୀଙ୍କୁ ଆଗକୁ ଜେରା କରାଯିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ଏସ୍ପି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା କିମ୍ବା ବନ୍ୟା ହେଲେ କିଭଳି ସଫଳ ମୁକାବିଲା କରାଯାଇପାରିବ ସେ ନେଇ ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ମକ୍ ଡ୍ରିଲ୍। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ ହୋଇଥିବା ମକ୍ ଡ୍ରିଲ୍ରେ ଲୋକଙ୍କୁ କରାଯାଇଛି ସଚେତନ। କିପରି ସତର୍କତାମୂଳକ ପଦକ୍ଷେପ ନେବେ ଏବଂ ବାତ୍ୟା ହେବା ପରେ କ'ଣ ସବୁ କରିବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଯାଇଛି। ସେହିପରି ଗାଁ ଗାଁରେ ଅଧିକ ସଚେତନ ପାଇଁ କିଛି ମହିଳାଙ୍କୁ ଚିହ୍ନଟ କରାଯାଇ ତାଲିମ ମଧ୍ୟ ଦିଆଯାଇଛି। ସେମାନେ ସ୍ୱୟଂସିଦ୍ଧା ନାଁରେ ପରିଚିତ ହେବେ ଏବଂ ଲୋକଙ୍କୁ ସଚେତନ କରାଇବେ।
ଓଡ଼ିଶାର ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ପ୍ରତିବର୍ଷ ବାତ୍ୟାର ଅଧିକ ପ୍ରଭାବ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ବାତ୍ୟାର କିଭଳି ସଫଳ ମୁକାବିଲା କରାଯାଇପାରିବ ସେ ନେଇ କରାଯାଇଛି ମକ୍ ଡ୍ରିଲ୍। ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଅନୁଷ୍ଠିତ ହୋଇଥିଲା ମକ୍ ଡ୍ରିଲ୍। ଛତ୍ରପୁର ବ୍ଲକ ସ୍ଥିତ କଣମଣା ଗାଁର ବାତ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ହୋଇଥିଲା କାର୍ଯ୍ୟକ୍ରମ। ସମ୍ଭାବ୍ୟ ବାତ୍ୟାର କିଭଳି ଭାବେ ସଫଳ ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ ସ୍ଥାନୀୟ ତହସିଲଦାର। ବାତ୍ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସବୁ ନିର୍ଦ୍ଦେଶକୁ ପାଳନ କରିବା ଆବଶ୍ୟକ। ଯେଉଁମାନେ ବି କଚ୍ଚା ଘରେ ରହୁଛନ୍ତି, ସେମାନେ ପକ୍କା ଘରେ ଅଥବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଉଚିତ। ସଚେତନ ହେଲେ ହିଁ ସଫଳ ମୁକାବିଲା କରାଯାଇପାରିବ। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ବୁଝାଯାଇଥିଲା। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ବିଭିନ୍ନ ସରଞ୍ଜାମର ବ୍ୟବହାର କରିବାକୁ କୁହାଯାଇଥିଲା।
ଆମର ମେଡ଼ିକାଲ ହଉ, ହେଲ୍ଥ ହଉ, ଫାୟାର ଅଫିସରୁ ସେମାନେ ତାଲିମ ଦେଉଛନ୍ତି। ସେମାନେ କିପରି କୌଣସି ଡିଜାଷ୍ଟର ଆସିଲେ ସେମାନେ ଭୟଭୀତ ନ ହୋଇ କିପରି ମୁକାବିଲା କରିପାରିବେ, ସେଥି ମାଧ୍ୟମରେ ଆଜି ତାଲିମ ଦିଆଗଲା। ଆମର ଫାୟାର ସର୍ଭିସେସ୍ ଯେଉଁମାନେ ଆସିଥିଲେ, ସେମାନେ ବିଭିନ୍ନ ପ୍ରକାର କୌଶଳ ଶିଖାଇଲେ, ଯାହାଫଳରେ ସେମାନେ ବିପର୍ଯ୍ୟୟର ମୁକାବିଲା କରିପାରିବେ।
ବନ୍ୟା ହେବା ପୂର୍ବରୁ କ'ଣ କରାଯିବ, ବନ୍ୟା ହେଇଗଲା ପରେ କ'ଣ କରାଯିବ, ତାପରେ ଯେଉଁ ପ୍ରିକସନ୍ କ'ଣ ନିଆଯିବ। ଏଠି ବାତ୍ୟା ଆଶ୍ରୟସ୍ଥଳର ଆମେ ଦେଖିଲୁ ଯେ କଟର ଆଉ ପାୱାର ସୋ, ଆସ୍କାଲାଇଟ୍ ଯେଉଁ ଅଛି, ତାକୁ କେମିତି ପ୍ରିପେୟାରନେସ୍ କରି ରଖିବେ ଏଇ ଯେଉଁ 5-6 ମାସ ପାଇଁ, ସେମାନଙ୍କୁ ସେ ବିଷୟରେ ଧାରଣା ଦିଆହେଲା।
ବାତ୍ୟା ଓ ବନ୍ୟା ସମୟରେ କିଭଳି ନିଜର ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିପାରିବେ ସେ ନେଇ ଗାଁର କିଛି ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଛି। କିଛି ମହିଳାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱୟଂସିଦ୍ଧା ବୋଲି ନାମକରଣ କରାଯାଇଛି। ଏହି ମହିଳାମାନେ ବାତ୍ୟା ଓ ବନ୍ୟା ସମୟରେ ଆଗକୁ ଆସିବେ। କଚ୍ଚା ଘରୁ ପକ୍କା ଘରକୁ ନେବାଠାରୁ ଆରମ୍ଭ କରି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବେ। ଏହାଛଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଥିବା ନିର୍ଦ୍ଦେଶକୁ ଯେପରି ଗ୍ରାମବାସୀ ପାଳନ କରିବେ ସେଥିପ୍ରତି ଏମାନେ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର।
ଯେଉଁଠି ଆମର ହେବାର ଅଛି ବନ୍ୟା ବାତ୍ୟା, ସେ ମେମ୍ବରମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥାଉ ଏବଂ ନିଜର ଯାହା ବି ସେମାନେ ଯେମିତିକି ଛତୁ ଚାଷ, ପନିପରିବା ଚାଷ କରିଥାନ୍ତି, ତା ପାଇଁ ଏଗ୍ରିକଲଚର ପରାମର୍ଶ ଅନୁଯାୟୀ ନିଜର ଯାହା ବି ଚାଷ କରିଥିବେ ସେଗୁଡ଼ା ବି ସୁରକ୍ଷିତ ଘରକୁ ନେଇ ଆସିଥାନ୍ତି।
ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ତଥା ଏହି ସେଲ୍ଟରର ସମସ୍ତ ପ୍ରଶିକ୍ଷିତ ନେଇଥିବା ଆମର ମେମ୍ବର୍ସ ମାନେ ସମସ୍ତେ ଲୋକମାନଙ୍କୁ ଶିଖେଇଥିଲେ କିଭଳି ଆମେ ପ୍ରସ୍ତୁତ ରହିବା ବାତ୍ୟା ଆସିବା ପୂର୍ବରୁ। ଏସବୁ ଲୋକମାନଙ୍କୁ ଡେମୋ କରିକି ଏଠି ଦେଖାଯାଇଥିଲା। ସମସ୍ତେ ଏହାକୁ ଶିଖିଲେ, ଉପଲବ୍ଧି କଲେ।
ବିଶେଷ କରି ଜୁନ୍ରୁ ଅକ୍ଟୋବର ମଧ୍ୟରେ ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଭଳି ମକଡ୍ରିଲ୍ କରାଯାଇଛି। ଏହାର ଉଦ୍ଦେଶ୍ୟ କେବଳ ଲୋକଙ୍କୁ ସଚେତନ କରାଇବା ଓ ସରକାରୀ ନିର୍ଦ୍ଦେଶକୁ ସଠିକ୍ ପାଳନ କରାଇବା। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୋଗର ପ୍ରଚାର ପ୍ରସାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଛି।
ଚଳିତ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ସହିତ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେବ। ଏହି ଅବସରରେ ଦେଶର 75ଟି ଐତିହ୍ୟ ସ୍ଥାନରେ ଯୋଗ ପ୍ରଦର୍ଶନ କରାଯିବ। ଓଡ଼ିଶାର ତିନୋଟି ସ୍ଥାନ ପୁରୀ, କୋଣାର୍କ ଏବଂ ଖିଚିଂରେ ବହୁ ସଂଖ୍ୟାରେ ଲୋକେ ଯୋଗଦେଇ ଯୋଗ ପ୍ରଦର୍ଶନ କରିବେ। ତିନୋଟି ସ୍ଥାନରେ ତିନି କେନ୍ଦ୍ରମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ଭାରୀ ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, କୋଣାର୍କରେ ରେଳ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଖିଚିଂରେ ରହି ଲୋକଙ୍କୁ ଯୋଗ ବିଷୟରେ ଉଦ୍ବୋଧନ ଦେବେ। 21 ତାରିଖ ଦିନ ମହୀଶୂରରେ ପ୍ରଧାନମନ୍ତ୍ରୀଙ୍କ 20 ମିନିଟ୍ ଅଭିଭାଷଣ ରହିବ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ 75ଟା ଜାଗାରେ, ଦେଶର ଐତିହ୍ୟ ଜାଗାରେ, ଆଇକନିକ୍ ପ୍ଲେସ୍ରେ ଆମର ଯୋଗ ଗୋଟେ ବିଶାଳ ଯୋଗ ଶିବିର ସବୁ ଜାଗାରେ ରହିବ ଏବଂ ସବୁ ସ୍ଥାନରେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀ ରହିବେ। ପୁରୀରେ ଆମର କେନ୍ଦ୍ରମନ୍ତ୍ରୀ ରହିବେ ମହେନ୍ଦ୍ର କୁମାର ପାଣ୍ଡେ, ଯେ Minister of State Heavy Industry ଭେଲ୍ରେ ଅଛନ୍ତି। କୋଣାର୍କରେ ରହିବେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ ରହିବେ। ମୟୂରଭଞ୍ଜ ଖିଚିଂରେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ରହିବେ,